ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, 6 ମାସ ପରେ ଆମେ ଛୁଆମାନଙ୍କୁ ଯେଉଁ ଡାଲିର ପାଣି ଦେଇଥାନ୍ତି, ସେଇଟା ଆମେ କେମିତି ବନେଇବା ଘରେ ଏବଂ ଡାଲି ପାଣି ଛୁଆମାନଙ୍କୁ ଦେବାର ଉପକାରିତା ସବୁ କ'ଣ ରହିଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। 6 ମାସ ପରେ ଆମେ ଛୁଆମାନଙ୍କୁ ଯେଉଁ ଡାଲି ପାଣି ଖାଇବାକୁ ଦେଇଥାନ୍ତି, ସେଇଟା ଘରେ ଆମେ କେମିତି ବନେଇବା, ସେ କଥା ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣି ନିଅନ୍ତୁ କି ଡାଲି ପାଣିରେ ଏମିତି କ'ଣ କ'ଣ ଜିନିଷ ସବୁ ରହିଛି, ଯେଉଁଟା ଛୁଆମାନଙ୍କ ପାଇଁ ବହୁତ ଉପକାରୀ। ପ୍ରଥମ କଥା ହେଉଛି, ଡାଲି ପାଣିରେ ବହୁତ ମାତ୍ରାରେ ଫାଇବର ଅଛି, ଯେଉଁଟା ଶିଶୁମାନଙ୍କୁ ହାର୍ଟ ସମ୍ବନ୍ଧୀୟ କିଛି ବି ପ୍ରୋବ୍ଲେମରୁ ରକ୍ଷା କରିଥାଏ ଏବଂ ମ୍ୟାଗ୍ନେସିୟମର ଏଇଟା ଗୋଟେ ବହୁତ ବଡ଼ ସ୍ରୋତ ଆମେ କହିପାରିବା। ମାନେ ଡାଲି ପାଣିରେ ବହୁତ ମାତ୍ରାରେ ମ୍ୟାଗ୍ନେସିୟମ ଅଛି ଏବଂ ଡାଲି ପାଣି ଛୁଆମାନଙ୍କର ପାଚନ କ୍ରିୟାକୁ ମଧ୍ୟ ବହୁତ ମାତ୍ରାରେ ବଢ଼େଇଥାଏ। ସେଥିଲାଗି ଯେତେବେଳେ ଛୁଆମାନଙ୍କର ଝାଡ଼ା ହେଇଥାଏ, ସେତେବେଳେ ଛୁଆମାନଙ୍କୁ ଡାଲି ପାଣି ପିଇବା ପାଇଁ ସମସ୍ତେ କହିଥାନ୍ତି। ଏହାଛଡ଼ା ଡାଲିର ପାଣିରେ ବହୁତ ମାତ୍ରାରେ ପ୍ରୋଟିନ୍ ଅଛି ଏବଂ ଯେତେବେଳେ ଆମ ଶିଶୁ ଧୀରେ ଧୀରେ ବଢ଼ି ବଢ଼ିଯାଏ, ସେତେବେଳେ ତାକୁ ପ୍ରୋଟିନ୍ର ଆବଶ୍ୟକତା ବହୁତ ଥାଏ। ସେତେବେଳେ ତା ଶରୀରକୁ ପ୍ରୋଟିନ୍ ବହୁତ ଦରକାର ହେଇଥାଏ ଏବଂ ଏହି ସମୟରେ ଯଦି ଆପଣ ଶିଶୁକୁ ଡାଲି ପାଣି ଖାଇବାକୁ ଦେବେ, ତାହେଲେ ସେଇଟା ତାର ଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିବ। ଡାଲି ପାଣି ଛୁଆମାନଙ୍କର ବହୁତ ଜଲ୍ଦି ହଜମ ହେଇଯାଏ ଏବଂ ବହୁତ ଶୀଘ୍ର ଛୁଆମାନଙ୍କୁ ଶକ୍ତି ମଧ୍ୟ ମିଳିଥାଏ। ତ ଚାଲନ୍ତୁ, ଆମେ ବି ଜାଣିବା ଘରେ ଏହି ଡାଲି ପାଣିକୁ ଆମେ କେମିତି ବନେଇବା। ଡାଲି ପାଣି ବନେଇବା ପାଇଁ ପ୍ରଥମେ ଆମକୁ 2 ଚାମଚ ମୁଗ ଡାଲି ଦରକାର ହେଇଥାଏ ଏବଂ 2 ଚାମଚ ମୁଗ ଡାଲି ଆପଣ ପ୍ରଥମେ ନେଇକି ସେଇଟାକୁ ଭଲ ଭାବରେ ଆପଣ ଧୋଇଦେବେ, ଯେମିତି ସେଥିରେ ବିଲକୁଲ ଚୋପା ନଥିବ ଏବଂ ତାପରେ ସେଇଟାକୁ ଆପଣ ଅଧଘଣ୍ଟେ ପାଇଁ ଭିଜେଇ ଦେବେ, ଯେମିତି ସେଇଟା ଭଲ ଭାବରେ ଫୁଲିଯିବ। ତାପରେ ଆମେ କ'ଣ କରିବା? ସେଇ ଯେଉଁ ଡାଲିଟା ଆମର ଫୁଲି ଯାଇଥିବ, ସେଥିରେ ଆମେ ଅଳ୍ପ ଟିକେ ହଳଦୀ ପକାଇବା ଏବଂ ଗୋଟେ ଚିମୁଟା ଆପଣ ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇବା ବହୁତ ଜରୁରୀ, କାହିଁକିନା ଶିଶୁର ହଜମ ଠିକ୍ସେ ହେବା ପାଇଁ ଆମେ ଡାଲି ପାଣିରେ ହେଙ୍ଗୁ ତ ନିହାତି ଭାବରେ ପକାଇବା। ଅଳ୍ପ ଟିକେ ଯଦି ଆପଣ ଚାହିଁବେ ଲୁଣ ପକାଇ ପାରିବେ ଏବଂ ସେଥିରେ ଆମେ ଏବେ ଗୋଟେ ଗ୍ଲାସ୍ ପାଣି ପକାଇବା ଏବଂ ଏହି ସବୁ ଜିନିଷକୁ ଟିକେ ମିକ୍ସ କରିଦେଇକି ଆମେ ସେଇଟାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ଏବେ ଆମେ କ'ଣ କରିବା? ଏଇସବୁ ଜିନିଷକୁ ଗୋଟେ ପ୍ରେସରକୁ ନେଇ ନେବା ଏବଂ ପ୍ରେସରରେ ଏଇଟାକୁ ଆମେ 4ରୁ 5ଟା ସିଟି ଆସିବା ଯାଏ ଏଇଟାକୁ ଗ୍ୟାସ୍ରେ ବସେଇବା ଏବଂ ଭଲ ଭାବରେ ଏଇଟାକୁ ସିଝେଇବା। ତ ଦେଖନ୍ତୁ, ଆମର ଡାଲି କେତେ ବଢ଼ିଆ ସେ ସିଝି ଯାଇଛି। ଆପଣ ବହୁତ ଭଲ ଭାବରେ ଡାଲିକୁ ସିଝେଇବେ ଏବଂ ଆମର ଏଇ ଯେଉଁ ଡାଲିଟା ସିଝି ଯାଇଥିବ, ସେଇଟାକୁ ଆପଣ ଯେକୌଣସି ଛଙ୍କା ସାହାଯ୍ୟରେ ହଉ କିମ୍ବା ଜାଲି ସାହାଯ୍ୟରେ ହଉ, ସେଇଟାକୁ ଆପଣ ଭଲ ଭାବରେ ଟିକେ ଛାଙ୍କି ନେବେ। ଆପଣ ବିଲକୁଲ ବି ଡାଲିର ଯେଉଁ ଉପରେ ପାଣିଟା ବସି ଯାଇଥାଏ, ସେ ପାଣିକୁ ନେବେନି। ଯେତେବେଳେ ବି ଆପଣ ଛୁଆକୁ ଡାଲି ପାଣି ଖାଇବାକୁ ଦେବେ, ସେତେବେଳେ ଆପଣ ଡାଲି ଆଉ ପାଣିକୁ ଭଲ ଭାବରେ ମିକ୍ସ କରିକି ଆପଣ ଗୋଟେ ଛଙ୍କା ସାହାଯ୍ୟରେ ସେଇଟାକୁ ଛାଙ୍କି ନେବେ, ଯେମିତି ଡାଲି ବି ଯିବ, ଡାଲିର ପାଣି ବି ଯିବ ତା ପାଖକୁ। ଡାଲିର ଉପରେ ଯେଉଁ ପାଣିଟା ବସି ଯାଇଥାଏ, ବହୁ ଜଣ ସେଇଟାକୁ ଛୁଆକୁ ଦିଅନ୍ତି, କିନ୍ତୁ ସେଥିରେ ଏତେ ମାତ୍ରାରେ ପୋଷକ ତତ୍ତ୍ୱ ନଥାଏ। ତ ସେଥିଲାଗି ଆପଣ ଡାଲିର ଏଇ ଯେଉଁ ବହଳିଆ ଲିକ୍ୱିଡ଼ଟାକୁ ଆପଣ ଛୁଆକୁ ନିହାତି ଭାବରେ ଖୋଇବେ। ଯଦି ଆପଣ ଦେଖୁଛନ୍ତି, ଛାଙ୍କି ସାରିଲା ପରେ ଏଇ ଯେଉଁ ଡାଲିର ପାଣିଟା ଆପଣଙ୍କୁ ଟିକେ ବହଳିଆ ଲାଗୁଛି, ତାହେଲେ ଆପଣ ହାଲକା ଗରମ ପାଣି ସେଥିରେ ମିଶାଇକି ଆପଣ ଛୁଆକୁ ଖାଇବାକୁ ଦେଇପାରିବେ। ଆପଣ ଯେତେବେଳେ ଶିଶୁକୁ ଏଇ ଡାଲି ପାଣି ଖୁଆଇବେ, ସେ ନିହାତି ଭାବରେ ଖାଇବ। କିନ୍ତୁ ଯଦି ଦେଖୁଛନ୍ତି ଆପଣଙ୍କର ଶିଶୁ ଏଇ ଜିନିଷଟି ଖାଉନି, ତାହେଲେ ଆପଣ ଲାଗ ଲାଗ ଏଇ ଜିନିଷକୁ ନ ଦେଇକି ତାକୁ ଅଲ୍ଟରନେଟ୍ ଡେରେ, ମାନେ 2-3 ଦିନରେ ଥରେ ଥରେ ଦେଇକି, ଅଲଗା ଅଲଗା ଟାଇମ୍ରେ ଦେଇକି ଦେଖନ୍ତୁ। ସିଏ ନିହାତି ଭାବରେ ଦିନେ ନା ଦିନେ ଏଇ ଜିନିଷକୁ ଖାଇବାକୁ ଭଲ ପାଇବ ଏବଂ ଖାଇବ ମଧ୍ୟ। ତ ଆପଣ ଦେଖିଲେ କି ଘରେ ଆମେ ଡାଲିର ପାଣି କେମିତି ବନେଇକି ଆମ ଶିଶୁକୁ ଆମେ କେମିତି ଖୁଆଇବା ଏବଂ ଡାଲିରେ କ'ଣ କ'ଣ ସବୁ ଉପକାରିତା ରହିଛି ଏବଂ ଆପଣ ଏକଥା ମଧ୍ୟ ଜାଣିଲେ କି ଡାଲି ପାଣି ଆମ ଶିଶୁ ପାଇଁ କେତେ ଜରୁରୀ। ତ ଆପଣ ନିହାତି ଭାବରେ ଆପଣଙ୍କର ଶିଶୁକୁ ଡାଲି ପାଣି ଖାଇବାକୁ ଦିଅନ୍ତୁ, ଯଦି ତାର ବୟସ 6 ମାସ କ୍ରସ୍ କରିଗଲାଣି। ତ ମୁଁ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଟିକେ ଭଲ ଲାଗିଥିବ। ତ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର।